ଖସୁଛି ଅଗ୍ନିପିଣ୍ଡୁଳା, ତତଲା କଡ଼େଇରେ ଭାଜି ହେଉଛି ରାଜ୍ୟ। 24 ଘଣ୍ଟା ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ଜାରି ରହିବ ହିଟ୍ୱେଭ୍। 11 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ। 8 ଜଣ ଅଂଶୁଘାତରେ ଆକ୍ରାନ୍ତ। ଦିନରେ ବାହାରେ ଖେଳକୁଦ ମନା। ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର ମଇଦାନରେ ବିଧାୟକ ସୁର। ଭୁବନେଶ୍ୱର ବୁଦ୍ଧ ପାର୍କରେ ପୁଅ ପାଇଁ ମାଗିଲେ ଭୋଟ। ମନ୍ମଥ କହିଲେ, ଭଲ ଫ୍ଲାଇଂ କରେ, ରାଜନୀତିରେ ଭଲ ଟେକ୍ ଅଫ୍ କରି ଭଲ ମାର୍ଜିନରେ ଲ୍ୟାଣ୍ଡିଂ କରିବି। ନବୀନ ନିବାସରେ ନେତାଙ୍କ ଗହଳି। ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ, ମାନସ ମଙ୍ଗରାଜ, ଅଶୋକ ପଣ୍ଡା ଓ ରମେଶ ମାଝୀ ଉପସ୍ଥିତ। ଏପର୍ଯ୍ୟନ୍ତ ଘୋଷଣା ହୋଇଛି 108 ବିଧାୟକ ପ୍ରାର୍ଥୀ ଓ 20 ସାଂସଦ ପ୍ରାର୍ଥୀଙ୍କ ନାଁ। ବାଲେଶ୍ୱରରୁ ନୂଆ ନା ପୁରୁଣା, ସସ୍ପେନ୍ସ ଜାରି। କେନ୍ଦୁଝର ସଦର ଆସନ ନିର୍ବାଚନ ଦେଖିବ ମୋହନ ବନାମ ମୀନା ମାଝୀ ଲଢ଼େଇ। ଏଥର ଷଷ୍ଠ ଥର ପାଇଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ବିଜେପିର ଭେଟେରାନ ମୋହନ। ମୀନାଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି ବିଜେଡି। ଏବଂ ପଶ୍ଚିମବଙ୍ଗରେ ଏନ୍ଆଇଏ ଅଧିକାରୀଙ୍କ ଉପରେ ଆକ୍ରମଣ। ପୂର୍ବ ମେଦିନୀପୁରରେ ବିସ୍ଫୋରଣରେ ତଦନ୍ତ ପାଇଁ ଯାଇଥିବା ବେଳେ ଭୂପତି ନଗରରେ ଆକ୍ରମଣ କଲେ ସ୍ଥାନୀୟ ବାସିନ୍ଦା। ଅଭିଯୁକ୍ତକୁ ତଦନ୍ତକାରୀ ଟିମ୍ ନେବାବେଳେ ଅଞ୍ଚଳବାସୀଙ୍କ ପ୍ରତିରୋଧ।